ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଜି ପହଞ୍ଚିଛି ଚିଲିକା କୂଳରେ ଥିବା ବାବା କଳିଯୁଗେଶ୍ୱର ମନ୍ଦିରଠାରେ। ସେଠି ବାବା ଚିଲିକା କୂଳରେ ଅଛନ୍ତି, ପାହାଡ଼ ପାଖରେ ବି ଲାଗିକିନା ଅଛନ୍ତି। ପଥର ଗୁଡ଼ାକ ସବୁ ପାଣିରେ ବୁଡ଼ି ବୁଡ଼ିକିନା ଅଛି। ପାଣି ବହୁତ ଜୋରେ ବଢ଼ିଯାଇଛି। ଏଇଠି କ'ଣ ଲେଖା ହେଇଛି? ମନ୍ଦିର ପରିବେଶକୁ ପରିଷ୍କାର ରଖନ୍ତୁ। ଯେହେତୁ ଆମେ ସକାଳୁ ସକାଳୁ ଆସିଥିଲୁ ଭିଡ଼ିଓ ସୁଟ୍ କରିବା ପାଇଁ, ସେଥିପାଇଁ ଲୋକ କେହି ବି ହେଇନାହାନ୍ତି। ଏଠି ନା ବୋର୍ଡ଼ଟା ମରା ହେଇଛି, ସୂଚନା ଫଳକ। ଆଚ୍ଛା, ଯେଉଁଗୁଡ଼ା ସବୁ ପୂଜା ଏଠି କରିବାର ଅଛି, ସେଥିପାଇଁ କିଛି ଦକ୍ଷିଣା ଲେଖାଯାଇଛି। ଏଇଟା ଆମର ଏଇଠି ପାହାଡ଼, କେତେ ବଡ଼ ପାହାଡ଼ ହେଇଛି। ତା ପାଖରେ କିନା ଆମର ମନ୍ଦିରଟା ଅଛି, ବାବା କଳିଯୁଗେଶ୍ୱର। ଏଇପଟ ରାସ୍ତାରେ ଗଲେ ମାତ୍ର 50 ମିଟର ଖଣ୍ଡେ ହେବ। ଏଇପଟ ସାଇଡ଼୍ରେ ଆମର ବାଲୁଗାଁ ଆସୁଛି। ବାଲୁଗାଁଠୁ ମାତ୍ର 10 କିଲୋମିଟର ଡଙ୍ଗାରେ ଆସିଲେ, ଆଉ ଏନ୍ଏଚ୍ରୁ ଆସିଲେ 5 କିଲୋମିଟର। ଏଇଟା ଆମର ବାବା କଳିଯୁଗେଶ୍ୱର ମନ୍ଦିର। ତା ପାଖକୁ ଲାଗିକିନା ଅଛି ମା ପାର୍ବତୀଙ୍କ ମନ୍ଦିର। ମନ୍ଦିର ଆଗ ପାଖରେ ଅଛି ଆମର ଯେଉଁ ହୋମ ଜଳାଯାଏ, ହୋମକୁଣ୍ଡ। ଏଠି ରୋଷେଇ କରିବା ପାଇଁ ଯିଏ ବି ଭକ୍ତମାନେ ଆସିବେ ରୋଷେଇ କରିବା ପାଇଁ, ଏଠି ବହୁତ ବଡ଼ ବଡ଼ ଚୁଲା ବି ତିଆରି ହେଇଛି ରୋଷେଇ କରିବା ପାଇଁ। ସାଇଡ଼ରେ ଅଛି ଗୋଟେ ବଡ଼ ପୋଖରୀଟା କରାହେଇଛି। ଆମର ଏଗୁଡ଼ା କରାହେଇଛି ସବୁ ଯଜ୍ଞ ଟାଇମରେ ଠାକୁରଙ୍କ ମେଳଣ ହେବା ପାଇଁ। ଏଇପଟେ ବଡ଼ ପର୍ବତରେ ଅଛି, ପର୍ବତ ପାଖରେ ମନ୍ଦିରଟେ ଅଛି। ଏଇଠି ବାବା ଚିଲିକା କୂଳରେ କଳିଯୁଗେଶ୍ୱର ନାମରେ ଅଛନ୍ତି। ଏଠି ବାବା କଳିଯୁଗେଶ୍ୱର ନାମରେ ନାମିତ ଅଛନ୍ତି। କଳିଯୁଗରୁ ଉଦ୍ଧାର କରିବା ପାଇଁ ବୋଧହୁଏ କଳିଯୁଗେଶ୍ୱର ନାଁ ଦିଆହେଇଛି। ଏଠି ପାହାଡ଼ ପାଖରେ ଅଛି ଏବଂ ଚିଲିକା କୂଳରେ ଅଛି। ମୁଁ କହିବି ଏଠି ଫ୍ୟାମିଲି ଧରିକି ଆସିକିନା ରୋଷେଇ କରି ଭୋଜି କରିବାଟା ବହୁତ ବଢ଼ିଆ ରହିବ। ଏଠି ଚିଲିକା କୂଳରେ ଯେହେତୁ ଅଛି, ସେଥିପାଇଁ।